30 ତାରିଖ ଦିନ ଆମର ସିନେମା ଷ୍ଟାର୍ଟ ହେଇଥିଲା ଆଉ 30 ତାରିଖ ଦିନ ହିଁ ଆମର ସ୍ପେଶାଲ ସ୍କ୍ରିନିଂ ରହୁଛି। ଥିଲା ସବୁ ଭଲ କାମ କଲେ କେବେ ନା କେବେ କେଉଁଠି ଗୋଟେ ରୁକାବଟ ଆସେ, କିନ୍ତୁ ଜଗନ୍ନାଥ ପ୍ରଭୁ ଆଉ ମା ଶାରଳାଙ୍କର ଏଇ ଆଶୀର୍ବାଦରୁ ଆଜି ଆମ ସିନେମା ରିଲିଜ୍ ହେବାକୁ ଯାଉଛି। ଆପଣ ବିଶ୍ୱାସ କରିବେନି, 30 ତାରିଖ ଦିନ ଆମର ସିନେମା ଷ୍ଟାର୍ଟ ହେଇଥିଲା ଆଉ 30 ତାରିଖ ଦିନ ହିଁ ଆମର ସ୍ପେଶାଲ ସ୍କ୍ରିନିଂ ରହୁଛି। ତ ମୁଁ ଆଶା କରୁଛି ଏଇ 30 ତାରିଖ ଦିନଟା ଆମ ପାଇଁ ଲକି ରହୁ ଆଉ ଯେମିତି ସମସ୍ତଙ୍କୁ ଏଇ ଆମ କିଛିଟା ଲଢ଼େଇ ଭଲ ଲାଗୁ। ଦିୱାଲି ରିଲିଜ୍ ଥିଲା, ଦଶହରା ନୁହଁ। ଆଉ ତା ସହିତ ବହୁତ ଲୋକ ବହୁତ ପ୍ରଶଂସା କଲେଣି ଆମ ଗୀତର, ଯାହା ମୁଁ ଶୁଣିବାକୁ ପାଉଛି। 1 ମିଲିୟନ୍ ଛୁଇଁଲା କାଞ୍ଜି ତୋରାଣୀ, ତା ସହିତ ଅନ୍ୟ କେତେ ଗୀତ, ମଧୁମଖା ବଇଁଶୀ, ତୁ ମୋ ପାଇଁ ଏବେ ଗୋଟେ ନୂଆ ଗୀତଟେ ରିଲିଜ୍ ହେଇଛି। ଆଉ ଏତେ ଭଲ ପାଇବା ମିଳିଛି। ଆଉ ତା ସହିତ ଆମ ଟ୍ରେଲରକୁ ଦେଖିକି ଲୋକମାନେ ଆହୁରି ଆଗ୍ରହ ହେଇଛନ୍ତି କି ନାଇଁ, ଆମେ ଯାହା ବି ହେଲେ ଲଢ଼େଇ ଦେଖିବୁ, କ'ଣ ପାଇଁ ତାର ଏଇ ସିନେମାଟା ବନ୍ଦ ହେଲା, ଆମେ ଦେଖିବାକୁ ଯିବୁ। ଆଉ ମୁଁ ସେଇଆ ହିଁ ଚାହୁଁଛି କି ଆପଣମାନେ ଆସିକି ଆମକୁ ଗୋଟେ ଥର ମୌକା ଦିଅନ୍ତୁ।
ଏ ସାର୍ଟିଫିକେଟ୍ ମିଳିଛି, ସମସ୍ତେ ପରିବାର ସହିତ ଦେଖିପାରିବେ ତ ଏବେ? ଆଉ କ'ଣ କହିବେ?
ଏବେ ହାଲିରେ ଗୋଟେ ସିନେମା ରିଲିଜ୍ ହେଇଥିଲା ଧୁରନ୍ଧର ବୋଲି, ଆମେ ସମସ୍ତେ ଦେଖିଛେ ସେ ସିନେମାଟାକୁ, କେତେ ସୁନ୍ଦର ସିନେମା ହେଇଛି। ମୋତେ ଲାଗେ କି ଯେଉଁଠି କାହାଣୀ, ତାର ମେକିଂ ଯେତେବେଳେ ସୁନ୍ଦର ଥିବ, ଦର୍ଶକମାନେ ଆପେ ଆପେ ଆସିବେ ଦେଖିବା ପାଇଁ ଏଇ ସିନେମା। ସେଇଟା ଗୋଟେ ଏ ରେଟେଡ୍ ସିନେମା ଥିଲା, କିନ୍ତୁ ତଥାପି 1000 କରୋଡ଼ ର ବକ୍ସ ଅଫିସ୍ ସେ ରିଚ୍ କରିସାରିଲାଣି। ମୁଁ ସେତିକି ଚାହୁଁନି, ମୁଁ ଖାଲି ଚାହୁଁଛି କି ଦର୍ଶକମାନେ କେମିତି ଆମର ଲଢ଼େଇ ସିନେମାଟା ଖାଲି ଦେଖିପାରନ୍ତୁ, ଆମ ଲଢ଼େଇ ଯେମିତି ତାଙ୍କ ପାଖରେ ପହଞ୍ଚିପାରେ।
ଯେତେବେଳେ ପ୍ରୋବ୍ଲେମ୍ ହେଲା ସିନେମା ରିଲିଜରେ, ଗୋଟେ ଭୟ ଆସିଥିଲା କି ଆପଣଙ୍କ ମନରେ?
ମୋତେ ବହୁତ ଦୁଃଖ ହେଇଥିଲା, ଭୟ କିଛି ନଥିଲା। ମୁଁ ସେଇଦିନ ହିଁ ଯାଇଥିଲି, ମାନେ ତା ପୂର୍ବ 2 ଦିନ ପୂର୍ବରୁ ମୁଁ ଯାଇଥିଲି ଶାରଳା ମାଙ୍କର ମନ୍ଦିରକୁ, ସେଠି ଦେଇଥିଲି ଇନଭିଟେସନଟା ଦେଇଥିଲି, ନିମନ୍ତ୍ରଣ ପତ୍ରଟା। ଆଉ ଅଚାନକ ସେ କଲ୍ ଆସିଲା କି ନା, ଆମ ସିନେମା ହେବନି। କିନ୍ତୁ ଆଜି ଯେଉଁଟା ହେବନି ସେଇଟା ଆମେ ଡିସ୍କସ୍ କରିବାନି, ଆଜି ଯେଉଁଟା ହେବାକୁ ଯାଉଛି ଆମେ ସେଇଟା ଡିସ୍କସ୍ କରିବା। ମୁଁ ଆପଣ ସମସ୍ତଙ୍କୁ, ଯେତିକି ମିଡ଼ିଆ ଭାଇମାନେ ଅଛନ୍ତି ଆଉ ତା ସହିତ ଦର୍ଶକମାନଙ୍କୁ ଆଶା କରୁଛି କି ଆପଣମାନେ ମୋତେ ଆଶୀର୍ବାଦ ଦେବେ, ଆପଣଙ୍କୁ ଭଲ ପାଇବା ଦେବେ। ବହୁତ ଛୋଟବେଳଠୁ କାମ କରି ଆସୁଛି ଏଇ ଇଣ୍ଡଷ୍ଟ୍ରିରେ। ମୁଁ ଆଶା କରୁଛି ଯେମିତି ଏବେ ବଡ଼ ହେଇକି ଯେଉଁ ନାୟକ ହେଇକି ଆସୁଛି ଲଢ଼େଇ ସିନେମାରେ, ଆପଣମାନେ ସେଥିରେ ବି ଭଲ ପାଇବା ଦେବେ।
କ'ଣ ଏକ୍ସପିରିଏନ୍ସ ଥିଲା ଆଜ୍ଞା ସୁଟିଂ ସମୟରେ, କୋଉଠି ଗୋଟେ ହେଇଥିଲା?
ସୁଟିଂ ସମୟରେ ଆମେ ପ୍ରଥମେ ବ୍ରହ୍ମପୁର ଯାଇଥିଲୁ। ବ୍ରହ୍ମପୁର ଆମର ମେଜର ସୁଟିଂ ଅଛି, ଯେମିତି ଆପଣମାନେ ଦେଖିଛନ୍ତି ଆମ ଟ୍ରେଲର ହେରିକା। ତ ସେଠି ମୋତେ ଗୋଟେ ଆସିଷ୍ଟାଣ୍ଟ ପରି ଗୋଟେ କାମ କରିବାକୁ ପଡ଼ିଥିଲା। ଡିରେକ୍ଟର ହଉ, ପ୍ରଡ୍ୟୁସର ହଉ, ତାଙ୍କର ଆସିଷ୍ଟାଣ୍ଟ ପରି କାମ କରିବାକୁ ପଡ଼ିଥିଲା, ଯେହେତୁ ମୋ ବାପା ଦୁଇ ଜଣ ଯାକ ଗୋଟେ ଗୋଟେ ଡିପାର୍ଟମେଣ୍ଟର ହେଡ଼୍। ଆଉ ଖାଲି କ୍ୟାମେରାକୁ ଛାଡ଼ିଦେଲେ ବାକି ଜିନିଷ ସବୁ କରିବାକୁ ପଡ଼ିଥିଲା। ସମସ୍ତଙ୍କର ମାନ ସମ୍ମାନ, ତାଙ୍କର ପରାମର୍ଶ, ତାଙ୍କର ସବୁ କଥା ବୁଝିକି ମୋତେ ରହିବାକୁ ପଡ଼ୁଥିଲା। କିଛି ନା କିଛି ମୋତେ ଲାଗିଛି ମୋ ପାଇଁ ସେଇଟା ଇଜି ନଥିଲା, କିନ୍ତୁ ମୋତେ ବି ଲଢ଼େଇ କରିବାକୁ ପଡ଼ିଛି ଲଢ଼େଇ ପାଇଁ।
ଯେ ଏ ସାର୍ଟିଫିକେଟ୍ ପାଇଁ ମାନେ ଏମିତି କେତେଟା ସିନ୍ ଥିଲା ଯେ ଯୋଉଟା କଟାଗଲା ବର୍ତ୍ତମାନ?
ଏମିତି କିଛି ସିନ୍ ଏମିତି କଟା ହେଇନି। ମୁଁ ଏଇଟା ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, କିଛିଟା ସେକେଣ୍ଡ କଥା କଟା ହେଇଛି ଆଉ ତା ସହିତ କିଛିଟା ୱାର୍ଡ଼ ତାକୁ ବ୍ଲିପ୍ କରାଯାଇଛି, କିନ୍ତୁ ସେଇଟା ଆପଣମାନେ ଦର୍ଶକମାନେ ସେଇଟା ବାଛିପାରିବେ, କିଛି ଅସୁବିଧା ନାହିଁ।
କେତେ ବ୍ରୁଟାଲିଟି ଅଛି ମୁଭିରେ ଦେଖିବାକୁ ମିଳିବ? ଯେମିତି ଧୁରନ୍ଧର ଗୋଟେ ବ୍ରୁଟାଲିଟି ଫିଲ୍ମ ଯେତିକି ଅଛି, ସେସବୁ ବର୍ତ୍ତମାନ ହିଟ୍ ହେବାରେ ଲାଗିଛି, ଏଥିରେ କ'ଣ ସେମିତି ଦେଖିବାକୁ ମିଳିବ ନା?
ଧୁରନ୍ଧର ଗୋଟେ ହାଇ ବଜେଟ୍ ସିନେମା, ବହୁତ ବଡ଼ ସିନେମା। ରିଲାଏନ୍ସ ସେଥିରେ ଅଛନ୍ତି, ପ୍ରଡକ୍ସନରେ ଅଛନ୍ତି ଆଉ ନିହାତି ତାଙ୍କର ସିନେମା ଗୋଟେ ହାଇ ସ୍କେଲ୍ ବଜେଟ୍ ସିନେମା। ସେମାନେ ଇଭେନ୍ ଅଲଗା ଆଉଟ୍ ଅଫ୍ କଣ୍ଟ୍ରି ବି ସେମାନେ ଯାଇକି ସୁଟିଂ କରିଛନ୍ତି, କିନ୍ତୁ ଆମର ତ ସିନେମା ଏଇ ଓଡ଼ିଶା ମାଟିରେ ହିଁ କରାହେଇଛି, ଯେଉଁଟାକି ଆମର ଗୋଟେ ଗୌରବ ହେବା କଥା କି ଓଡ଼ିଶା ମାଟିରେ ପ୍ରଥମ ଥର ବ୍ରହ୍ମପୁରକୁ ଏତେ ହାଇଲାଇଟ୍ କରିକି କିମ୍ବା ଓଡ଼ିଶାର ସବୁ ବିଭିନ୍ନ ପ୍ରକାର ଜାଗା ହାଇଲାଇଟ୍ କରାହେଇଛି। ତ ମୁଁ ଆଶା କରୁଛି କି ଏଇଟା ଦର୍ଶକମାନଙ୍କୁ ଏଇଟା ଏନକରେଜ୍ କରିବ, ତାଙ୍କୁ ଆଶା ଦେବ କି ନା କେବେ ନା କେବେ ଗୋଟେ ନୂଆ ଷ୍ଟୋରି, ଗୋଟେ ନୂଆ ଧାରଣାର ଷ୍ଟୋରିଟେ ଦେଖିଲେ ବି ଦର୍ଶକମାନେ ମନୋରଞ୍ଜନ ହେଇପାରିବେ।
ବ୍ରହ୍ମପୁରରେ ଯେହେତୁ ସୁଟିଂ
ଟିକେ କନଫ୍ୟୁଜ୍ ହେଇଗଲା।
ହିରୋଇନଙ୍କର ମଧ୍ୟ ପ୍ରଥମ ସିନେମା, କେମିତି ସହଯୋଗ ମିଳିଥିଲା?
ପ୍ରଥମେ ସମସ୍ତେ ଟିକେ ଲାଜ କରନ୍ତି, ଯେତେ ବି ବଡ଼ କଳାକାର ହେଇଯାଆନ୍ତୁ, ସେମାନେ ଟିକେ ନର୍ଭସ୍ ଥିବେ, ଟିକେ ଲାଜ କରିବେ। ମୋତେ ବି ସେଇଟା ଲାଗିଥିଲା, ମୋ ହିରୋଇନକୁ ବି ଆହୁରି ଅଧିକ ଲାଗିଥିଲା। କିନ୍ତୁ ଯେହେତୁ ମୋର କିଛିଟା ଏକ୍ସପିରିଏନ୍ସ ଥିଲା, ଅଶୋକ ସାର୍ ମୋର ପ୍ରଥମ ଗୁରୁ, ମୋର ପ୍ରଥମ ସିନେମା ଡ୍ରିମ୍ ଗର୍ଲରେ ସେ ମୋତେ ବ୍ରେକ୍ ଥ୍ରୁ ଦେଇଥିଲେ ଆଉ ଆଜି ନାୟକ ଭାବେ ମୋତେ ବ୍ରେକ୍ ଦେଉଛନ୍ତି ଲଢ଼େଇରେ। ତ ଏବେ ସେ ମୋତେ ଖାଲି ଗୋଟେ ଜିନିଷ କହିଥିଲେ କି ହିରୋଇନକୁ ଯାହା ବି ହେଲେ କମ୍ଫର୍ଟେବଲ୍ କରିବୁ, ଖାଲି ହିରୋଇନ୍ ନୁହେଁ, ବାକି ଯେତିକି ବି ଫିମେଲ୍ ଆର୍ଟିଷ୍ଟ ଅଛନ୍ତି, କାହିଁକିନା ଯଦି ଆପଣ ତାଙ୍କ ସାମ୍ନାରେ ଗୋଟେ ୱିୟର୍ଡ଼ ଆଟିଟ୍ୟୁଡ଼୍ ରଖିବେ କି କ'ଣ, ସେଇଟା ତାଙ୍କୁ ଗୋଟେ ବହୁତ ଖରାପ ଇଣ୍ଡିକେସନଟେ ଦେବ, ଯେଉଁଟାକି ଗୋଟେ ଭଲ ଇମ୍ପ୍ରେସନ୍ ନୁହଁ। ତ ମୁଁ ଚାହୁଁଥିଲି ଯେମିତି ସମସ୍ତେ କମ୍ଫର୍ଟେବଲ୍, ଗୋଟେ ଫ୍ୟାମିଲି ହେଇକି ଆମେ ରହିବୁ।
ରୋମାଣ୍ଟିକ୍ ସିନ୍ ବେଳେ କିଛି ମାନେ ଅସୁବିଧା ହେଇଥିଲା ଆକ୍ଟିଂ କଲାବେଳେ?
କିଛି ସେମିତି ରୋମାଣ୍ଟିକ୍ ସିନ୍ ଏମିତି ନଥିଲା, ଯେଉଁଟାକି ଆମେ ଆଜିକାଲି ଦେଖୁଛୁ ଆଡଲ୍ଟ ଫିଲ୍ମ ମାନେ ଅଲଗା ଧାରଣାରେ ପଳାଉଛୁ, କିନ୍ତୁ ସେମିତି କିଛି ନଥିଲା।
ଏଇଟା ଖାଲି ଆମ ସିନେମା ଖାଲି ଯେଉଁ ପ୍ରକାରର ହେଇଛି, ସେଇଟା ଖାଲି ଭାଇଲେନ୍ସ ଯୋଗୁଁ I think ଏ ମିଳିଛି। CBFCର ଏଇଟା ରୁଲ୍ ତାଙ୍କର, ଆମେ ସେଥିରେ ଆମେ ସହମତି କରିବା। କିନ୍ତୁ ଏବେ ଆପଣମାନଙ୍କୁ ଖାଲି ଗୋଟେ ଜିନିଷ ଆଶା କରିବି, ଆପଣମାନେ ଗୋଟେ ଗୋଟେ ଟିକେଟ୍ କାଟିବେ, ଆପଣଙ୍କ ପରିବାରଙ୍କ ସହିତ ଯିବେ ଆମ ସିନେମା ଦେଖିବା ପାଇଁ। ଛୋଟ ଛୁଆଟା ଖାଲି ହାତ ଯୋଡ଼ିକି ଅନୁରୋଧ କରିପାରିବି, ଆଉ କିଛି କରିପାରିବି ନାହିଁ।
ଆଚ୍ଛା, ଯେହେତୁ ବ୍ରହ୍ମପୁରରେ ସୁଟିଂ ହେଇଛି, ବ୍ରହ୍ମପୁର ବେସ୍ଡ ହେଇଛି, ତ ବ୍ରହ୍ମପୁରର ଆସେଣ୍ଟ ଏଥିରେ କେତେ ରହିଛି?
ବହୁତ ରହିଛି। ଆମେ ପାଞ୍ଚ ସାଙ୍ଗ ଆମେ ଆସୁଛୁ, ଅଲଗା ଜାଗାରୁ ବ୍ରହ୍ମପୁର ଆସୁଛୁ, ତ ଆମର କିଛି ଏମିତି ମାନେ ବ୍ରହ୍ମପୁରିଆ ଭାଷା ନାହିଁ, କିନ୍ତୁ କେ କେ ଭାଇଙ୍କର ଅଛି, ବିଭାସ ଭାଇଙ୍କର ଅଛି। ବିଭାସ ଭାଇଙ୍କର ଆମେ ଦେଖିଛୁ କେତେ ଦାନ୍ତକୁ ମାନେ ପୁରା ଅସନା କରିକି ସେ ଆସିଥାନ୍ତି, ବଡ଼ ବଡ଼ ଦାନ୍ତ କରିକି। ତ ସେମାନେ ବହୁତ ପ୍ରକାରର ଗୋଟେ ଆକ୍ସେଣ୍ଟ ତିଆରି କରିଛନ୍ତି, ତାଙ୍କର ବହୁତ ରିସର୍ଚ୍ଚ କରିଛନ୍ତି, ତାହେଲେ ଯାଇକି ସେ ବନିଛନ୍ତି, ବ୍ରହ୍ମପୁରିଆ ଗୋଟେ ଢାଞ୍ଚାରେ ପଡ଼ିଛନ୍ତି।
ଧନ୍ୟବାଦ।